ଢେଙ୍କାନାଳ ହିନ୍ଦୋଳ ଏବଂ ବରଗଡ଼ ଅତାବିରା ଏନ୍ଏସି ପାଇଁ ଚାଲିଛି ଭୋଟ ଗ୍ରହଣ। ସକାଳ 8ଟାରୁ ଆରମ୍ଭ ହୋଇଥିବା ମତଦାନ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ। ହିନ୍ଦୋଳ ଏନ୍ଏସି ପାଇଁ ତିନି ଜଣ ଦଳୀୟ ଅଧ୍ୟକ୍ଷ ପ୍ରାର୍ଥୀ ଏବଂ 50 ଜଣ କାଉନସିଲର ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ହେବ। ମୋଟ 16ଟି ୱାର୍ଡର 9872 ଜଣ ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ସେହିପରି ଅତାବିରା ଏନ୍ଏସିର 12ଟି ୱାର୍ଡରେ ମତଦାନ ପାଇଁ ମୋଟ 16ଟି ବୁଥ୍ କରାଯାଇଛି। ପ୍ରତି ବୁଥରେ ଜଣେ ପ୍ରିଜାଇଡିଂ ଅଫିସର, ଚାରି ଜଣ ପୋଲିଂ ଅଫିସର ଏବଂ ଜଣେ ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ସେଥିମଧ୍ୟରୁ ସାତଟି ସମ୍ବେଦନଶୀଳ, ତିନିଟି ଅତି ସମ୍ବେଦନଶୀଳ ଚିହ୍ନଟ ହୋଇଛି। ଢେଙ୍କାନାଳ ହିନ୍ଦୋଳ ଏବଂ ବରଗଡ଼ ଅତାବିରା ଏନ୍ଏସି ପାଇଁ ଚାଲିଛି ଭୋଟ ଗ୍ରହଣ। ସକାଳ 8ଟାରୁ ଆରମ୍ଭ ହୋଇଥିବା ମତଦାନ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ। ହିନ୍ଦୋଳ ଏନ୍ଏସି ପାଇଁ ତିନି ଜଣ ଦଳୀୟ ଅଧ୍ୟକ୍ଷ ପ୍ରାର୍ଥୀ ଏବଂ 50 ଜଣ କାଉନସିଲର ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ହେବ। ମୋଟ 16ଟି ୱାର୍ଡର 9872 ଜଣ ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ସେହିପରି ଅତାବିରା ଏନ୍ଏସିର 12ଟି ୱାର୍ଡରେ ମତଦାନ ପାଇଁ ମୋଟ 16ଟି ବୁଥ୍ କରାଯାଇଛି। ପ୍ରତି ବୁଥରେ ଜଣେ ପ୍ରିଜାଇଡିଂ ଅଫିସର, ଚାରି ଜଣ ପୋଲିଂ ଅଫିସର ଏବଂ ଜଣେ ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ସେଥିମଧ୍ୟରୁ ସାତଟି ସମ୍ବେଦନଶୀଳ, ତିନିଟି ଅତି ସମ୍ବେଦନଶୀଳ ଚିହ୍ନଟ ହୋଇଛି।